ଭୁବନେଶ୍ୱରରେ ପହଞ୍ଚିବ ଅମୃତ ଭାରତ ଟ୍ରେନ୍। ସକାଳ 7:30ରେ ଭୁବନେଶ୍ୱର ଷ୍ଟେସନ ପହଞ୍ଚିବା ପରେ 7:35ରୁ ଏଠୁ ଛାଡ଼ିବ। ଏହି ଟ୍ରେନ୍ ମାଲଦା ପଶ୍ଚିମବଙ୍ଗରୁ ବେଙ୍ଗାଲୁରୁ ଯିବ। ଗତକାଲି ପ୍ରଧାନମନ୍ତ୍ରୀ ଦୁଇଟି ଅମୃତ ଭାରତ ଟ୍ରେନ୍ ଉଦ୍ଘାଟନ କରିଛନ୍ତି। ଗୋଟିଏ ଟ୍ରେନ୍ ଦରଭଙ୍ଗାରୁ ଦିଲ୍ଲୀ ଯିବ, ଏହା ଅଯୋଧ୍ୟା ଦେଇ ଯିବ। ଆଉ ଗୋଟିଏ ଟ୍ରେନ୍ ମାଲଦାରୁ ବେଙ୍ଗାଲୁରୁ ଦେଇ ଓଡ଼ିଶା ଦେଇ ବେଙ୍ଗାଲୁରୁ ଓଡ଼ିଶା ଦେଇ ଯିବ। ବନ୍ଦେ ଭାରତ ପରେ ଅମୃତ ଭାରତ ମଧ୍ୟ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଛି। ଏହି ଟ୍ରେନ୍ ଭୁବନେଶ୍ୱର ପହଞ୍ଚିବା ପରେ ଖୋର୍ଦ୍ଧା ରୋଡ୍ ଦେଇ ବ୍ରହ୍ମପୁର ଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଯାହା ସୂଚନା ରହିଛି, ସକାଳ 7:30ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବାର ରହୁଛି ଅମୃତ ଭାରତ ଟ୍ରେନ୍ ଏବଂ 7:35ରୁ ଏଠୁ ଛାଡ଼ିବ।
ଦର୍ଶକ ବନ୍ଧୁଙ୍କୁ welcome address present କରିବା ପାଇଁ।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ଅମୃତ ଭାରତ ଟ୍ରେନ୍ ଆଉ କିଛି ସମୟ ପରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବ ଏବଂ ଅପେକ୍ଷା ରହିଛି। ଯଦି ମୁଁ କହିବି, ବର୍ତ୍ତମାନ ଆମର ସାଂସଦ ଅଛନ୍ତି, ଭୁବନେଶ୍ୱର ସାଂସଦ ଏବଂ ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ସାଂସଦ ମୁନ୍ନା ଖାନ ସମସ୍ତେ ଉପସ୍ଥିତ ଅଛନ୍ତି। ଅପେକ୍ଷା ରହିଛି ଅମୃତ ଭାରତ ଟ୍ରେନ୍କୁ ଏଠି ସ୍ୱାଗତ କରିବା ପାଇଁ, କାରଣ ଏଇ ଅମୃତ ଭାରତ ଟ୍ରେନ୍କୁ ଗତକାଲି ପ୍ରଧାନମନ୍ତ୍ରୀ ଅଯୋଧ୍ୟାରୁ ୟାକୁ ଉଦ୍ଘାଟନ କରିଥିଲେ। ଦୁଇଟି ଅମୃତ ଭାରତ ଟ୍ରେନ୍ ଉଦ୍ଘାଟନ ହେଇଥିଲା। ଗୋଟେ ହେଉଛି ଦରଭଙ୍ଗାରୁ ଦିଲ୍ଲୀ, ଯାହାକି ଅଯୋଧ୍ୟା ଦେଇକି ଯିବ, ଏବଂ ଆଉ ଗୋଟେ ରହୁଛି ମାଲଦା ଟାଉନ ବା ମାଲଦା ଟାଉନ ମାନେ ପଶ୍ଚିମବଙ୍ଗରୁ ବାହାରି ବାଙ୍ଗାଲୁରୁ ପର୍ଯ୍ୟନ୍ତ ଯିବ। ତ କହିପାରିବା ସ୍ୱଦେଶୀ ଜ୍ଞାନ କୌଶଳରେ ଏଇ ଟ୍ରେନ୍ଟି ତିଆରି ହେଇଛି। ସମ୍ପୂର୍ଣ୍ଣ ଭାବେ ଏଥିରେ ଅତ୍ୟାଧୁନିକ ସେବା ମଧ୍ୟ ରହିଛି ଏବଂ ବହୁତ ଶସ୍ତା। ଯଦି କହିବା, 15ରୁ 17% ଏଇ ଟ୍ରେନ୍ଟି ଶସ୍ତା ରହିଛି, ଯେଉଁଥିରେ କି ଯାହାର ଭଡ଼ା ମଧ୍ୟ କମ୍ ରହିଛି। ଏବଂ ଯଦି ଆମେ କହିବା, ଭୁବନେଶ୍ୱରରୁ ବାଙ୍ଗାଲୋର ଯିବା ପାଇଁ ଯେଉଁ ଯାତ୍ରୀ ଅଛନ୍ତି, ଯେଉଁମାନେ ଭୁବନେଶ୍ୱର ବାଙ୍ଗାଲୋର ଯିବେ, ମାତ୍ର 432 ଟଙ୍କାରେ ସେମାନେ ବାଙ୍ଗାଲୋର ପହଞ୍ଚି ପାରିବେ। କିନ୍ତୁ ଏଇ ଯେଉଁ 432 ଟଙ୍କାଟି ରହିଛି, ଏ ହେଉଛି ସିଟିଂ ପାଇଁ, ଯେଉଁମାନେ ସିଟ୍ରେ ବସିକି ଯିବେ, ଏବଂ ସ୍ଲିପର କୋଚ୍ ବି ମଧ୍ୟ ରହିଛି, 700 ଟଙ୍କା ପାଖାପାଖି ରହିଛି ସ୍ଲିପର କୋଚ୍ ବି, ଯେଉଁମାନେ ସ୍ଲିପର କୋଚ୍ରେ ବାଙ୍ଗାଲୋର ପର୍ଯ୍ୟନ୍ତ ଯାଇପାରିବେ। ତ ଏବେ ଅପେକ୍ଷା ରହିଛି ଭୁବନେଶ୍ୱର ପହଞ୍ଚିବାକୁ ନେଇକି ଅମୃତ ଭାରତ ଟ୍ରେନ୍। ତା ପୂର୍ବରୁ ଭୁବନେଶ୍ୱରରେ ତିନୋଟି ସାଂସଦ ଏଠି ଉପସ୍ଥିତ ଅଛନ୍ତି। ୟା ସହିତ ଯେଉଁ ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ଅଛନ୍ତି ମନୋଜ ଶର୍ମା, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏଇ ଯେଉଁ ଟ୍ରେନ୍ଟି କରାଯାଉଛି, ଏଇ ଯେଉଁ ଟ୍ରେନ୍ଟି କରାଯାଇଛି, ଏହା ସପ୍ତାହକୁ ଗୋଟେ ଦିନ ଚାଲିବ ବା ସପ୍ତାହକୁ ଗୋଟେ ଦିନ ଏହା ଚାଲିବ। ଏବଂ ଓଡ଼ିଶାରେ ଯଦି କହିବା, ଆଠଟି ଷ୍ଟେସନ ଦେଇକି जो ମାଲଦା ଟ୍ରେନ୍ ବାଙ୍ଗାଲୋର ଯିବ, ଏହା ଓଡ଼ିଶାର ଆଠଟି ଷ୍ଟେସନ ଦେଇକି ଯିବ। ପ୍ରଥମେ ସୋରୋ, ତାପରେ ଜଳେଶ୍ୱର, ଏହାପରେ ବାଲେଶ୍ୱର ଏବଂ କଟକ, ଭଦ୍ରକ, କଟକ, ଭୁବନେଶ୍ୱର ଏବଂ ଏମିତି କରି ଖୋର୍ଦ୍ଧା ରୋଡ ଦେଇ ବ୍ରହ୍ମପୁର ପର୍ଯ୍ୟନ୍ତ ଏଇ ଟ୍ରେନ୍ଟି ଯିବ। ମଧୁ।
ନିହାତି ଭାବରେ ସ୍ୱତନ୍ତ୍ରତା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ନଜର ରଖିଥାନ୍ତୁ ଖବର ଉପରେ ରଶ୍ମିତା। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।